ଇସ୍ରାଏଲ ଇରାନ ସଂଘର୍ଷ ପଞ୍ଚମ ଦିନରେ ପହଞ୍ଚିଥିବା ବେଳେ ଏକ ବୃହତ୍ତର ଆଞ୍ଚଳିକ ଯୁଦ୍ଧର ଭୟ ବଢ଼ିଚାଲିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ କେବଳ ଯୁଦ୍ଧରେ ବିରତି ଚାହୁଁନାହାନ୍ତି। ଏୟାରଫୋର୍ସ ୱାନ୍ରେ ଖବରଦାତାଙ୍କୁ ଟ୍ରମ୍ପ କହିଛନ୍ତି, ଆମେ ଯୁଦ୍ଧବିରତିରୁ ଅଧିକ କିଛି ଖୋଜୁଛୁ। ତାଙ୍କୁ ଯୁଦ୍ଧବିରତିରୁ ଅଧିକ କହିବାର ଅର୍ଥ ବିଷୟରେ ପଚରାଯିବାରୁ ସେ ସ୍ପଷ୍ଟ କରିଛନ୍ତି, ଏହା ପ୍ରକୃତ ଅନ୍ତ, ଯୁଦ୍ଧବିରତି ନୁହେଁ, ଏକ ଅନ୍ତ। ବିବିସି ଟ୍ରମ୍ପଙ୍କର ଏହି ଉକ୍ତି ଉଦ୍ଧୃତ କରି ରିପୋର୍ଟ କରିଛି। ତାଙ୍କର ଏହି ମନ୍ତବ୍ୟ ଏକ ବିଶ୍ୱବ୍ୟାପୀ ଚିନ୍ତା ଏବଂ କୂଟନୈତିକ ତତ୍ପରତା ମଧ୍ୟରେ ଆସିଛି, ଯେଉଁଥିରେ ଚଳିତ ସଂଘର୍ଷ ଯୋଗୁଁ ଉଭୟ ଦେଶରେ ଶହ ଶହ ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ ତୈଳ ବଜାର ଅସ୍ଥିର ହୋଇପଡ଼ିଛି। ଆମେରିକା ଆଭିମୁଖ୍ୟ ଏବଂ ଇସ୍ରାଏଲକୁ ପ୍ରଦାନ କରାଯାଇଥିବା ସାହାଯ୍ୟ ବିଷୟରେ ଅଧିକ ପଚରାଯିବାରୁ ଟ୍ରମ୍ପ କହିଛନ୍ତି, ବର୍ତ୍ତମାନ ଆମେ ବେଶ୍ ଭଲ କରିଛୁ। ମନେ ରଖନ୍ତୁ, ଇରାନ ପରମାଣୁ ଅସ୍ତ୍ର ରଖିପାରିବ ନାହିଁ। ରିଉଟର୍ସ ନ୍ୟୁଜ୍ ଏଜେନ୍ସି ରିପୋର୍ଟ ଅନୁସାରେ ଆମେରିକା ରାଷ୍ଟ୍ରପତି ସୂଚନା ଦେଇଛନ୍ତି ଯେ ସେ ସମ୍ଭବତଃ ଉପରାଷ୍ଟ୍ରପତି ଜେଡି ଭାନ୍ସ କିମ୍ବା ମଧ୍ୟପ୍ରାଚ୍ୟ ଦୂତ ଷ୍ଟିଭ୍ ୱିଟକଫ୍ ପରି ବରିଷ୍ଠ ଆମେରିକା ଅଧିକାରୀମାନଙ୍କୁ ଇରାନ ସହିତ କୂଟନୈତିକ ଆଲୋଚନା ପାଇଁ ପଠାଇପାରନ୍ତି। ଟ୍ରମ୍ପ ଇସ୍ରାଏଲ ନିରନ୍ତର ଆକ୍ରମଣ ସୂଚନା ଦେଇଛନ୍ତି। ଆଗାମୀ 2 ଦିନରେ ଆପଣ ଜାଣିପାରିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।